ହନିଟ୍ରାପ୍ର ଶିକାର ହେଲେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। କଟକରୁ ଆସିଛି ଏଭଳି ଏକ ଖବର। 2018ରେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଲଣ୍ଡନର ଲିଓନା ଜିମି ନାମକ ଜଣେ ମହିଳା। ସେବେଠାରୁ ସେ ମହିଳାଙ୍କ ସହ ସାମାଜିକ ଗଣମାଧ୍ୟମରେ ସମ୍ପର୍କରେ ରହିଥିଲେ। ବିଭିନ୍ନ ବାହାନା ଦେଖାଇ ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ଉକ୍ତ ମହିଳା ଜଣକ 20 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲେ। ଅନଲାଇନରେ ସମସ୍ତ ଟଙ୍କା ଟ୍ରାନ୍ସଫର କରିଥିଲେ ଠକାମିର ଶିକାର ହୋଇଥିବା ବ୍ୟକ୍ତି। ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ସେଇ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଜଣେ ବାବୁ ବା ଜଣେ ଅଫିସର, ଯିଏକି ପୂର୍ବତନ ଅଫିସର ଅଟନ୍ତି, ସିଏ ହନି ଟ୍ରାପ୍ର ଶିକାର ହୋଇଛନ୍ତି। ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିର୍ଦ୍ଦେଶକ ପଦରୁ ଅବସର ନେଇଥିଲେ ଜଣେ ବରିଷ୍ଠ ନାଗରିକ। ସେ ହନି ଟ୍ରାପ୍ରେ ଫସି ଯାଇଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 20,62,000 ଟଙ୍କା ସାଇବର ଅପରାଧୀ ଲୁଟି ନେଇଛନ୍ତି। ତେବେ ଯେଉଁ ପ୍ରକାର ଖବର ସାମ୍ନାକୁ ଆସିଛି ଯେ ସୁନା ବ୍ୟବସାୟୀର ପରିଚୟ ଦେଇଥିବା ଇଂଲଣ୍ଡର ଜଣେ ଯୁବତୀ ବୃଦ୍ଧଙ୍କୁ ଅଶ୍ଳୀଳ ଫଟୋ ପଠାଇ ଜାଲ ବିଛାଇବା ପରେ ଟଙ୍କା ଲୁଟି ନେଇଥିବା କଟକ ସାଇବର ଥାନାରେ ଅଭିଯୋଗ ହୋଇଛି। 2018ରୁ ଯୁବତୀଙ୍କ ଜାଲରେ ଫସିଥିବା ବୃଦ୍ଧ ଜଣଙ୍କ 20 ଲକ୍ଷରୁ ଅଧିକ ଟଙ୍କା ହରାଇ ସାରିଥିବା ବେଳେ ଗଲା କିଛି ଦିନ ତଳେ ପୁଣି ଠକଙ୍କର କଲ୍ ପାଇଥିଲେ। ଠକ ତାଙ୍କୁ ଆଉ 57,000 ଟଙ୍କା ଦେବା ପାଇଁ କହିଥିଲା ଏବଂ ଏଭଳି ପରିସ୍ଥିତିରେ ଠକଙ୍କ କବଳରୁ ବର୍ତ୍ତିବା ପାଇଁ ଏବେ ବୃଦ୍ଧ ଜଣକ କଟକ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ 2018 ଫେବୃଆରୀରେ ଜଣେ ଯୁବତୀ, ଯାହାଙ୍କ ନାଁ ହେଉଛି ଲିଓନା ଜିମି, ଏହି 70 ବର୍ଷୀୟ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଦର୍ଶକ ବନ୍ଧୁ, 70 ବର୍ଷର ଅଫିସର ହନି ଟ୍ରାପ୍ର ଶିକାର ହୋଇଛନ୍ତି ଏବଂ ଯେଉଁ ଖବର ସାମ୍ନାକୁ ଆସୁଛି ଯେ 20 ଲକ୍ଷରୁ ଅଧିକ ଟଙ୍କା ସେ ଦେଇ ସାରିଲେଣି। ଗତ ଥର ଯେମିତି ତାଙ୍କୁ 57,000 ଟଙ୍କା ମଗା ହେଲା, ସେହି ସମୟରେ ବୃଦ୍ଧ ଜଣକ ବା 70 ବର୍ଷୀୟ ଯେଉଁ ଅଫିସର ରହିଥିଲେ, ପୂର୍ବତନ ଅଫିସର, ସେ ଚିନ୍ତା କଲେ ଯେ ମୋ ସହିତ କୌଣସି ପ୍ରକାର ଗୋଟିଏ ଖେଳ ଖେଳାଯାଉଛି ବା ମୁଁ ସାଇବର ଠକେଇର ଶିକାର ହେଉଛି। ତେବେ ଏହି ସମୟରେ ଅବସରପ୍ରାପ୍ତ କର୍ମଚାରୀ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆପଣ ସେ ଯୁବତୀଙ୍କର ଫଟୋ ମଧ୍ୟ ଦେଖିପାରୁଛନ୍ତି। ଏ ଫଟୋ ଫେକ୍ ମଧ୍ୟ ହେଇପାରେ। ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଲଣ୍ଡନର ଲିଓନା ଜିମି। ଦର୍ଶକ ବନ୍ଧୁ, ହନି ଟ୍ରାପ୍ର ଶିକାର ହୋଇଛନ୍ତି ଜଣେ 70 ବର୍ଷୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଶକ୍ତିରଞ୍ଜନ ବେହେରା କଟକ ସାଇବର ଥାନା ସମ୍ମୁଖରୁ ଉପସ୍ଥିତ ଅଛନ୍ତି। ମୁଁ ଶକ୍ତି ଜାଣିବା ପାଇଁ ଚାହିଁବି, 70 ବର୍ଷୀୟ ଜଣେ ଅଫିସର ହନି ଟ୍ରାପ୍ର ଶିକାର ହେଉଛନ୍ତି, 20 ଲକ୍ଷ ଟଙ୍କା ଦେଇ ସାରିବା ପରେ ଚେତା ପଶୁଛି, ସେ ସାଇବର ଥାନାକୁ ଆସୁଛନ୍ତି। ପୁରା ଘଟଣା କ'ଣ ରହିଥିଲା ଶକ୍ତି?
ଦେଖନ୍ତୁ ମାନସ, ଯେମିତି ଆପଣ କହୁଥିଲେ, ହନି ଟ୍ରାପ୍ର ଶିକାର ହେଉଛନ୍ତି ଜଣେ ବୟସ୍କ ବ୍ୟକ୍ତି। କଟକରେ ସିଏ ଜଣେ ମହିଳାଙ୍କ ସଂସ୍ପର୍ଶରେ ଆସିଥିଲେ, ଯାହାଙ୍କ ଘର ହେଉଛି ଲଣ୍ଡନରେ। ବର୍ତ୍ତମାନ ଯାହା ତାଙ୍କ ଫେସବୁକ୍ ଆଇଡ଼ିରୁ ଆମେ ଦେଖିବାକୁ ପାଇଛୁ, ତାଙ୍କ ସହିତ ପ୍ରଥମେ ସିଏ ବନ୍ଧୁତା ସ୍ଥାପନ କରିଥିଲେ, ଅର୍ଥାତ୍ ତାଙ୍କୁ ପ୍ରଥମେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଏବଂ ଏହା ଦେଖିବା ପରେ ବ୍ୟକ୍ତି ଜଣକ ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଥିଲେ ଏବଂ ଏହାପରେ ତାଙ୍କ ସହିତ ସିଏ ବନ୍ଧୁତା ସ୍ଥାପନ କରିଥିଲେ। ଉଭୟଙ୍କ ମଧ୍ୟରେ ମଧ୍ୟ ବାର୍ତ୍ତାଳାପ ଚାଲିଥିଲା। ବେଶ କିଛି ଦିନ ତାଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଲା ଏବଂ ପରସ୍ପର ଯେତେବେଳେ ସେ ଅନ୍ତରଙ୍ଗ ହେଲେ ବା ଅଧିକ ବନ୍ଧୁତ୍ୱ ତାଙ୍କର ବଢ଼ିଲା, ତାପରେ ସେ ତାଙ୍କୁ ଟଙ୍କା ମାଗିଲେ। ଟଙ୍କା ମାଗିବା ପରେ ବୃଦ୍ଧ ଜଣକ ତାଙ୍କ ବିଶ୍ୱାସ କରିଯାଇଥିଲେ ଏବଂ ବିଶ୍ୱାସ କରିବା ପରେ ତାଙ୍କୁ 2018 ମସିହାରେ, ମାନସ, ଆପଣ କହିବା ଚାହିଁ 2018 ମସିହାରେ ଏ ବନ୍ଧୁତା ଆରମ୍ଭ ହୋଇଥିଲା ଏବଂ ସେଇ ମସିହାରେ ହିଁ ତାଙ୍କୁ ସେ ପ୍ରଥମେ ବନ୍ଧୁତା ସ୍ଥାପନ କରିବା ପରେ ତାଙ୍କ ସହିତ ଅଧିକ ବନ୍ଧୁତ୍ୱ ବଢ଼ିଥିଲା ଏବଂ ଏହାପରେ ତାଙ୍କୁ ବିଶ୍ୱାସ ଜନ୍ମେଇ ତାଙ୍କ ମନରେ ତାଙ୍କଠାରୁ ଟଙ୍କା ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଆପଣ କହିବା ଚାହିଁବି ପାଖାପାଖି 2 ଲକ୍ଷ ଟଙ୍କା ତାଙ୍କଠାରୁ ନେଇଥିଲେ। ଏମିତି ବିଭିନ୍ନ ପର୍ଯ୍ୟାୟରେ, ଅର୍ଥାତ୍ ପ୍ରଥମେ 2018 ମସିହାରେ, ଏହାପରେ 2019 ମସିହାରେ, ତାପରେ 2020 ମସିହାରେ, ଏମିତି ବିଭିନ୍ନ ପର୍ଯ୍ୟାୟରେ ପାଖାପାଖି 34ଟି ଆକାଉଣ୍ଟରେ ତାଙ୍କଠାରୁ ଟଙ୍କା ନେଇଛନ୍ତି, ପାଖାପାଖି 20 ଲକ୍ଷ ଟଙ୍କା, ଯାହା ବର୍ତ୍ତମାନ ସମୟର ଗୋଟେ ଚର୍ଚ୍ଚିତ ଘଟଣା ବୋଲି ଆମେ କହିପାରିବା। କଟକରେ ଏ ଘଟଣା ବର୍ତ୍ତମାନ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଟକର ଅତିରିକ୍ତ ଡିସିପି ଶ୍ରୀଯୁକ୍ତ ଅନିଲ ମିଶ୍ର। ପ୍ରକୃତରେ ଏ ଘଟଣା କେମିତି ଘଟିଲା ଏବଂ ତାଙ୍କ ସହିତ ସେ କେମିତି ସଂସ୍ପର୍ଶରେ ଆସିଲେ ଏବଂ ହନି ଟ୍ରାପ୍ର କେମିତି ଶିକାର ହେଲେ ବୟସ୍କ ବ୍ୟକ୍ତି ଜଣକ, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଏମିତି ଅନେକ ଘଟଣା ଘଟୁଛି, ଆମ ସାମ୍ନାକୁ ଆସୁଛି। ସାର୍, ପ୍ରକୃତରେ ଏ ଘଟଣା ଆରମ୍ଭ କେମିତି ହେଲା ଏବଂ ସେ ବୟସ୍କ ବ୍ୟକ୍ତି ଜଣକ ସେ ମହିଳାଙ୍କ ସଂସ୍ପର୍ଶରେ ପ୍ରକୃତରେ କେମିତି ଆସିଲେ?
ସେ ଆମର ଯିଏ ଶିକାର ହେଇଛନ୍ତି, ଠକାମିର ଶିକାର ହେଇଛନ୍ତି, ସେ ପ୍ରଥମେ ଫେସବୁକ୍ରେ ଫ୍ରେଣ୍ଡସିପ୍ ସ୍ଥାପନା କଲେ। ସେ ଯେଉଁ ମହିଳା ଜଣକ ଯିଏ ଆମର ଅଛନ୍ତି, ସେ ତାଙ୍କୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ। ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲେ ଏବଂ ଆକ୍ସେପ୍ଟ କଲା ପରେ ତାଙ୍କ ସହିତ ବନ୍ଧୁତା ହେଲା। ବନ୍ଧୁତା ହେଇସାରିବା ପରେ କିଛି ଦିନ ପରେ, କିଛି ମାସ ପରେ ସେ ମହିଳା ଆସିକି ଦିନେ ତାଙ୍କୁ ଫୋନ୍ କରିକି କହିଲେ ଯେ ମୋ ପାଖରେ 40,000 ପାଉଣ୍ଡ ଥିଲା, ମୋତେ ଦିଲ୍ଲୀରେ କଷ୍ଟମ୍ସ ଅଥରିଟି ମୋତେ ଡିଟେନ୍ କରିକି ରଖିଛନ୍ତି, ତେଣୁ କିଛି ଇଣ୍ଡିଆନ୍ କରେନ୍ସି ଦେଲେ ମୋର ଟଙ୍କା ସେଠୁ ମୋତେ ଛାଡ଼ିବେ ସେଠୁ, ନହେଲେ ଛାଡ଼ୁନାହାନ୍ତି। ୟାଙ୍କ କଥାକୁ ବିଶ୍ୱାସ କରିକି ଆମର ଯିଏ କମ୍ପ୍ଲେନାଣ୍ଟ, ସେ ବାଧ୍ୟ ହୋଇକି 89,000 ତାଙ୍କୁ ଅନଲାଇନ୍ରେ ଟ୍ରାନ୍ସଫର୍ କରିଥିଲେ। ତାପରେ ସେ ସେଠୁ 89,000 ତାଙ୍କଠୁ ନେଇକି ପୁଣି ଫେରିଗଲେ। ସେ କହିଲେ ଯେ ମୁଁ ଫେରିଗଲି ବୋଲି, ଲଣ୍ଡନ ଫେରିଯାଉଛି। ଆଉ 40,000 ପାଉଣ୍ଡଟା ସେଟା ଅଲରେଡ଼ି କନଫିସ୍କେଟ୍ ବା ଜବତ କରିକି ସେମାନେ ରଖିଦେଇଛନ୍ତି। ତାର କିଛି ମାସ ପରେ, କିଛି ଆଫ୍ଟର 6 ମନ୍ଥସ୍, ସେ ପୁଣି ତାପରେ କହିଲେ ଯେ ଏଇଟା ଯେହେତୁ RBI ତାକୁ ପାଖରେ ରହିଯାଇଛି, ତେଣୁ RBI ପାଖରୁ ଏଟାକୁ ଛଡ଼ାଇବା ପାଇଁ ହେଲେ ମୋତେ ଆଉ ପଇସା ଦେବାକୁ ପଡ଼ିବ। ତାପରେ ସେ ଆଉ ଜଣେ ତାଙ୍କର ବନ୍ଧୁ ଯିଏ ଜନ୍ ମାର୍ଟିନ୍ ବୋଲି ଅଛନ୍ତି, ତାଙ୍କୁ ପରିଚିତ କରାଇଲେ ଆମ କମ୍ପ୍ଲେନାଣ୍ଟ ସାଙ୍ଗରେ। ତାପରେ ଆଉ ଜଣେ ଉଷା ଖାନ୍ନା, ତାଙ୍କ ସହିତ ପରିଚିତ କରାଇଲେ ଏବଂ ଡିଫରେଣ୍ଟ ଆକାଉଣ୍ଟ ଦେଲେ। ଯେମିତିକି ଆପଣ କହୁଛନ୍ତି, 34 ଆକାଉଣ୍ଟସ୍ ମାଧ୍ୟମରେ ଯେଉଁ 2018, 19, 20, 21, 22 ପର୍ଯ୍ୟନ୍ତ ଆମର ଯିଏ କମ୍ପ୍ଲେନାଣ୍ଟ, ଯିଏ ଆମର ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ସେ 20 ଲାକ୍ସ ତାଙ୍କୁ ଦେଇ ଚାଲିଲେ ବିଭିନ୍ନ। କିନ୍ତୁ ଗୋଟିଏ ଥର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ବାକି ସମସ୍ତ ସେ ନିଜେ ଯାଇକି ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି ବିଭିନ୍ନ ଟଙ୍କା ବିଭିନ୍ନ ଆକାଉଣ୍ଟକୁ।
ପ୍ରକୃତରେ ସେ କେମିତି ବିଶ୍ୱାସ ଜନ୍ମାଇଲେ? ଇଏ ଗୋଟିଏ ଚର୍ଚ୍ଚିତ ଘଟଣା ଆମେ ଦେଖୁଛୁ। ପ୍ରକୃତରେ ତାଙ୍କ ସହିତ ବନ୍ଧୁତା ସ୍ଥାପନ ପ୍ରଥମେ କରୁଛନ୍ତି, ଇଏ ତାଙ୍କର ମାନେ ପ୍ରୋସିଡ଼ିଓରଟା ସାର୍ ପ୍ରକୃତରେ କେମିତି ରହୁଛି?
ସେ ଆକ୍ଚୁଆଲି ମହିଳା ଜଣକ ଯିଏ, ସେ ଫେସବୁକ୍ରେ ତାଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ନିଜକୁ ପ୍ରଥମେ କହିଥିଲେ ଯେ ମୁଁ ମାଞ୍ଚେଷ୍ଟରରେ ରହେ, ୟୁନାଇଟେଡ୍ କିଙ୍ଗଡମ୍ର, ଏବଂ ମୁଁ ସୁନା ବ୍ୟବସାୟ କରେ, ଏକଥା କହିଲେ। ହୁଏତ ସୁନା ବ୍ୟବସାୟ କରିବା ଲୋଭରେ ମଧ୍ୟ ଆମ କମ୍ପ୍ଲେନାଣ୍ଟ ପଡ଼ିଥାଇ ପାରନ୍ତି ଏବଂ ମହିଳା ବନ୍ଧୁତା, ମହିଳାଙ୍କ ସହିତ ଯେହେତୁ ବନ୍ଧୁତା କରିଛନ୍ତି, ତେଣୁ ମହିଳାଙ୍କ ପ୍ରତି ଟିକେ ଆକର୍ଷିତ ମଧ୍ୟ ହେଇଥାଇ ପାରନ୍ତି, ଆମେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଯେଉଁଥିପାଇଁ ସେ ତାଙ୍କୁ ଏତେ ସହଜରେ ବିଶ୍ୱାସ କରିଗଲେ ଏବଂ ଏତେ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ କରିଗଲା ପରେ ମଧ୍ୟ କେବେ ବି ସେ ସନ୍ଦେହ କଲେ ନାହିଁ। ବହୁତ ଲେଟ୍ରେ ସେ ସନ୍ଦେହ କଲେ ଏବଂ ଥାନାକୁ ଆସିଲେ। ତେଣୁ ଆମର କହିବା କଥା ହେଉଛି ଯେ ଯେଉଁମାନେ ବି ବନ୍ଧୁତା ସ୍ଥାପନ କରୁଛନ୍ତି, ଅଜଣା ମହିଳା କିମ୍ବା ଅଜଣା ପୁରୁଷ ଯାହା ବି ହେଉଛନ୍ତି, କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ ନାହିଁ। ଆଉ ଯଦି ବି କରୁଛନ୍ତି, ତାହେଲେ ତାଙ୍କ ସହିତ କୌଣସି ପ୍ରକାର ଆର୍ଥିକ କାରବାର କରନ୍ତୁ ନାହିଁ, ତାଙ୍କର କୌଣସି କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ଯଦି ବି ଠକାମିର ଶିକାର ହେଉଛନ୍ତି, ତାହେଲେ ତୁରନ୍ତ ଆସିକି ଥାନାରେ ଜଣାନ୍ତୁ ନିଃସଙ୍କୋଚରେ।
2018 ମସିହାର ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ସମ୍ପର୍କରେ ରହିଲେ, ବନ୍ଧୁତା ସ୍ଥାପନ କଲେ, କଥାବାର୍ତ୍ତା କଲେ, 5 ବର୍ଷ ଭିତରେ ସେ ତାଙ୍କର ମନରେ ଏତେ ସନ୍ଦେହ ହେଲାନି କି ଜାଣିପାରିଲେନି ସେ ଫ୍ରଡ଼ର ଶିକାର ହେଉଛନ୍ତି? 5 ବର୍ଷ ଭିତରେ ସାର୍ ଜାଣିପାରିଲେନି?
ନା, ପ୍ରକୃତରେ ଜଣେ ଲୋକ ଜଣେ ଲୋକକୁ କେତେବେଳେ ଠକେ? ଯେତେବେଳେ ବିଶ୍ୱାସ ଭାଜନ ହୁଏ, ସେତେବେଳେ ହିଁ ଠକେ। ମହିଳା ଜଣକ ବନ୍ଧୁତା କରିକି ତାଙ୍କ ସହିତ ତାଙ୍କୁ ପୁରା ବିଶ୍ୱାସ କରେଇଦେଲେ ଯେ ମୁଁ ହେଉଛି ଆପଣଙ୍କର ବନ୍ଧୁ ଏବଂ ଇଏ ମଧ୍ୟ ତାଙ୍କୁ ବିଶ୍ୱାସ କଲେ। ଯେତେବେଳେ ବିଶ୍ୱାସଟା ଆସିଯାଏ, ସେତେବେଳେ ଗୋଟେ ଲୋକ ଆଉ ଗୋଟେ ଲୋକକୁ ଠକିବା ପାଇଁ ଚେଷ୍ଟା କରେ। ଆମର ଯିଏ କମ୍ପ୍ଲେନାଣ୍ଟ, ଯିଏ ଠକାମିର ଶିକାର ହେଇଛନ୍ତି, ସେ ଆଖି ବୁଜିକି ସେ ମହିଳାଙ୍କୁ ବିଶ୍ୱାସ କରିଗଲେ ଏବଂ ମହିଳାଙ୍କ କଥାରେ ମଧ୍ୟ ଭୁଲିଗଲେ। ହୁଏତ ମହିଳା କିଛି ତାଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଛନ୍ତି, କିଛି ମେସେଜ କରିଛନ୍ତି, ଯେଉଁଟାକି ସେ ସେଥିରେ ଟିକେ ଆଗେଇ ଯାଇଛନ୍ତି, ଦୁଇ ଚାରି ଷ୍ଟେପ୍ ଆଗେଇକି ଯାଇକି ତାଙ୍କୁ ବିଶ୍ୱାସ କରିଛନ୍ତି ଏବଂ ଟଙ୍କା ତାଙ୍କୁ ଦେଇ ଚାଲିଛନ୍ତି।
ଆମେ ଯେମିତି ଯାହା ଆପଣ କହୁଥିଲେ ଯେ ପ୍ରଥମେ 2018 ମସିହାରେ ଟଙ୍କା ନେଲେ, ତାପରେ 2019 ମସିହା, ଅର୍ଥାତ୍ କିଛି ମାସର କିଛି ଦିନର ବ୍ୟବଧାନ ପରେ ତାଙ୍କଠାରୁ ଟଙ୍କା ସେ ନେବା ଆରମ୍ଭ କରିଛନ୍ତି। ପ୍ରକୃତରେ ଏଇ ଗ୍ୟାପ୍ ଭିତରେ ସାର୍ ତାଙ୍କ ସହିତ କିଛି ସମ୍ପର୍କରେ ସେ ଥିଲେ? ଏମିତି ପ୍ରତିଦିନ ସାର୍ ପ୍ରକୃତରେ ଚାଟିଂ ଚାଲୁଥିଲା ନା ଏମିତି ରିଲେସନଟା ଏତେ କ୍ଲୋଜ୍ ନଥିଲା ବା ସବୁଦିନ ଏମିତି ଚାଟିଂ ନଥିଲା, ସେମିତି କିଛି ସୂଚନା ଆପଣ ପାଉଛନ୍ତି କମ୍ପ୍ଲେନାଣ୍ଟ ଠାରୁ?
ନାଇଁ, ଆଉ ଗୋଟେ କଥା ଅଛି ତା ଭିତରେ। ବନ୍ଧୁତା ତ ଥିଲା, ବନ୍ଧୁତା ହିସାବରେ ସେମାନଙ୍କର କଥାବାର୍ତ୍ତା ଚାଲିଥିଲା। ଆଉ ଗୋଟେ ସେ ମହିଳା ଜଣକ ତାଙ୍କୁ ଗୋଟେ ପ୍ରଲୋଭନ ଦେଖେଇଥିଲେ, ପ୍ରଲୋଭିତ କରାଇଥିଲେ ଯେ 40,000 ପାଉଣ୍ଡର ଯଦି ରିଲିଜ୍ ହେଇଯିବ, ତାହେଲେ 50% ମୁଁ ଆପଣଙ୍କୁ ଦେବି। ତେଣୁ ଆମ କମ୍ପ୍ଲେନାଣ୍ଟ ମଧ୍ୟ ସେ ଲୋଭରେ ମଧ୍ୟ ଯେ 50 ମାନେ 20,000 ପାଉଣ୍ଡ ମୋତେ ମିଳିଯିବ, ସେ ଲୋଭରେ ମଧ୍ୟ କିଛି ପଇସା ତାଙ୍କୁ ସେ ଦେଇଛନ୍ତି। ମାନେ ବନ୍ଧୁତା ଆଳରେ ଦେଇଛନ୍ତି ଏବଂ ଟଙ୍କା ପାଇବା ଆଳରେ ମଧ୍ୟ, ଲୋଭରେ ମଧ୍ୟ ଦେଇଛନ୍ତି। ସୋ ସେଟା ମଧ୍ୟ ଗୋଟେ ଫ୍ୟାକ୍ଟର, ଯେଉଁଟାକି ତାଙ୍କୁ ଟଙ୍କା ଦେବା ପାଇଁ ମାନେ ସେ ବାଧ୍ୟ ହେଇଛନ୍ତି।
ଆଉ ଗୋଟେ କଥା, ମହିଳା ଜଣକ 34ଟି ଆକାଉଣ୍ଟରେ ବ୍ୟକ୍ତି ଜଣଙ୍କ ଠାରୁ ଟଙ୍କା ନେଇଛନ୍ତି। ସାର୍, ପ୍ରକୃତରେ ବିଭିନ୍ନ ଆକାଉଣ୍ଟରେ ଟଙ୍କା ନେବାର କାରଣ କ'ଣ ପ୍ରକୃତରେ?
ନା, ଯେଉଁମାନେ ଆକ୍ଚୁଆଲି ଯେଉଁ ସାଇବର ଫ୍ରଡ଼୍ କରୁଛନ୍ତି, ଯେଉଁମାନେ ଫ୍ରଡ଼ଷ୍ଟର ବା ଠକ, ସେମାନେ ଗୋଟେ ଦୁଇଟା ଆକାଉଣ୍ଟ ନାହିଁ, ସେମାନେ ଗୋଟେ ତାଙ୍କର ଗୋଟେ ନେଟୱାର୍କିଂ ଅଛି। ବିଭିନ୍ନ ଲୋକଙ୍କ ନାଁରେ ସେମାନେ ଫ୍ରଡ଼୍ ଆକାଉଣ୍ଟ ଖୋଲୁଛନ୍ତି ଏବଂ ତାଙ୍କ ଆକାଉଣ୍ଟ ଜରିଆରେ ସେମାନେ ପଇସା ନେଉଛନ୍ତି। ସୋ that 34ଟା ଆକାଉଣ୍ଟ ହେଲା ବେଳକୁ ପୁଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିବ, ପୁଲିସକୁ ଟିକେ ସମୟ ଲାଗିବ, ଯେଉଁଥିପାଇଁ ସେମାନେ ଡିଫରେଣ୍ଟ ଆକାଉଣ୍ଟ ମାଧ୍ୟମରେ ନେଉଛନ୍ତି ପୁଲିସକୁ ଚକମା ଦେବା ପାଇଁ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 5ଟା ଷ୍ଟେଟ୍ରେ ତାଙ୍କର ଯେଉଁ ଆକାଉଣ୍ଟ ଅଛି, ଆମେ ଆକାଉଣ୍ଟ ଆମର ହସ୍ତଗତ ହେଲାଣି ଏବଂ ତା ଉପରେ ଆମେ ତଦନ୍ତ ଜାରି ରହିଛି। ଆମର ଆଶା ଯେ ଆମେ ତାଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ଯାଇପାରିବୁ।
ସାର୍, ଆଉ ଗୋଟେ କଥା, ଅନ୍ୟ ବ୍ୟକ୍ତି ବା ଅନ୍ୟ ମହିଳାଙ୍କ ସହିତ ମଧ୍ୟ ଜରିଆରେ ତାଙ୍କଠାରୁ ମଧ୍ୟ ଟଙ୍କା ନେଇଛନ୍ତି। ତାଙ୍କ ସହିତ ସେ ପ୍ରକୃତରେ କେମିତି ତାଙ୍କୁ ଇଣ୍ଟରାକ୍ସନ୍ କଲେ, ତାଙ୍କ ସହିତ କେମିତି ତାଙ୍କ ସହିତ ସେ ଯୋଗାଯୋଗ କରିଥିଲେ ବୋଲି ଆପଣ ବର୍ତ୍ତମାନ ଖବର ପାଉଛନ୍ତି?
ସେ ଆଉ ଜଣେ ମହିଳା ଯେଉଁ ଉଷା ଖାନ୍ନା, ସେ ଆମେ ତାଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଯେଉଁ ନାଁ ସେମାନେ କହିଛନ୍ତି, ଏଟା ଆମେ ଏବେ ବି ଡାଉଟ୍ କରୁଛୁ ସେମାନେ ସେଇ ନାଁରେ କେବେ ବି ନଥିବେ, ବା ଯେଉଁ ବିଦେଶୀ ମହିଳା କହୁଛନ୍ତି ସେ ବିଦେଶୀ ମହିଳା ବି ନ ହେଇଥାଇପାରନ୍ତି, ସେ ଭାରତୀୟ ବି ହେଇଥାଇପାରନ୍ତି। ସେଟା ତଦନ୍ତ ପରିସରଭୁକ୍ତ ଅଛି। ଯେତେବେଳେ ତଦନ୍ତରେ ଆମେ ଜାଣିପାରିବା ପ୍ରକୃତରେ ସେ ବିଦେଶୀ ମହିଳା କି ନୁହନ୍ତି। ଯେଉଁ ଉଷା ଖାନ୍ନା ବୋଲି ଯିଏ ପରିଚୟ ଦେଇଛନ୍ତି ଏବଂ ନିଜକୁ ଆରବିଆଇର ଅଥରିଟି ବୋଲି କହିଛନ୍ତି, ଜଣେ ଅଫିସର ବୋଲି ପରିଚୟ ଦେଇଛନ୍ତି, ସେ ମଧ୍ୟ ସେ ତାଙ୍କ ଠକ ଗ୍ୟାଙ୍ଗର ଜଣେ ମେମ୍ବର। ଏବଂ ତାଙ୍କୁ ପରିଚିତ କରିବାର ଉଦ୍ଦେଶ୍ୟ ହେଲା, ଇଏ ମହିଳା ହିସାବରେ ଯେମିତି ଠକି ପାରିଛନ୍ତି, ଆଉ ଜଣେ ମହିଳା ଦେଲେ ଆମ କମ୍ପ୍ଲେଣ୍ଟ ଆଉ ଟିକେ ବିଶ୍ୱାସଭାଜନ ହେବେ ତାଙ୍କର। ଏବଂ ଆରବିଆଇ ଅଥରିଟି ବୋଲି କହିଛନ୍ତି, ସେ ତାଙ୍କର ଗୋଟେ I card ମଧ୍ୟ ଦେଇଛନ୍ତି, ଆରବିଆଇର ଫେକ୍ I card ଦେଇଛନ୍ତି, ତାକୁ ମଧ୍ୟ ଇଏ ଭେରିଫାଇ କରିନାହାନ୍ତି। ତାକୁ ଦେଖିକି ସେ ବିଶ୍ୱାସ କରିଯାଇଛନ୍ତି ହଁ, ପ୍ରକୃତରେ ସେ ଆରବିଆଇର ଜଣେ ଅଫିସର୍ସ ଲେଭେଲର ଜଣେ କର୍ମଚାରୀ, ତେଣୁ ତାଙ୍କୁ ପଇସା ଦେଲେ ସେ ତାଙ୍କ ଯେଉଁ 40,000 ପାଉଣ୍ଡରୁ 20,000 ପାଉଣ୍ଡ ତାଙ୍କୁ ମଧ୍ୟ ମିଳିବ। ତେଣୁ ସେଥିପାଇଁ ସେ ଠକାମିର ଶିକାର ହେଇଛନ୍ତି।
ଶୁଣୁଥିଲେ ମାନସ, ଆରବିଆଇ କର୍ମଚାରୀ ଭାବେ ପରିଚୟ ଦେଇ ମଧ୍ୟ ତାଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ପୋଲିସ ଏ ଘଟଣାର ମାମଲା ରୁଜୁ କରିଛି ଏବଂ ତଦନ୍ତ କରୁଛି ପ୍ରକୃତରେ ସେ ମହିଳା ଜଣକୁ ଧରିବା।
ନିହାତି ଭାବରେ ଶକ୍ତି ଯେଉଁ ସୂଚନା ଦେଉଥିଲେ ଯେ କିପରି 70 ବର୍ଷୀୟ ଜଣେ ପୂର୍ବତନ ସରକାରୀ କର୍ମଚାରୀ ହନି ଟ୍ରାପ୍ର ଶିକାର ହେଇଛନ୍ତି ଆଉ 20 ଲକ୍ଷରୁ ଅଧିକ ଟଙ୍କା ଦେଇସାରିବା ପରେ ଚେତା ପଶିଛି ତାଙ୍କର, ସେ ସାଇବର ଥାନାକୁ ଆସିଛନ୍ତି। ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।